ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ମାଲିକ, କଟକ ଜିଲ୍ଲା ଡମପଡ଼ା ବ୍ଲକର ସରସା ଗାଁ ପାଥପୁର। ହଉ, ପାଥପୁର ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କ'ଣ ମାଲିକ, ଯିବାଟି? ଚାଲୁନ ନା। ରହିଯା, ରହିଯା, ରହିଯା। ମାଲିକ, ପାଥପୁର କୀର୍ତ୍ତନ ପୁରା ଉଚ୍ଛନ୍ନ।
ଆଜ୍ଞା।
ପାଥପୁର ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। ଆଉ ଯିବାଟି?
ଆଜ୍ଞା।
କଣ ମାଲିକ, ଯିବାଟି? ତାହେଲେ କୀର୍ତ୍ତନଟା ଅନୁକୂଳ ହଉ, ହେଇଯାଉ। ଜୟ ଜଗନ୍ନାଥ। ନା କ'ଣ?
ସୁଧୀର କୁମାର ନନ୍ଦ।
ସୁଧୀର କୁମାର ନନ୍ଦ, ବଢ଼ିଆ ନାଁଟିଏ ସୁଧୀର। ସବୁବେଳେ ଧୀର ସ୍ଥିର ନାଇଁ, ସବୁବେଳେ ମହାପ୍ରଭୁଙ୍କ ସେବାରେ, ରଘୁନାଥଙ୍କ ସେବାରେ। ରଘୁନାଥଙ୍କର ପୂଜା ଅର୍ଚ୍ଚନା ଠିକ ଚାଲିଛି? ସେବା ଠିକ ଚାଲିଛି? ଆଉ ରଘୁନାଥଙ୍କର କିଛି ଅଭାବ ଅସୁବିଧା କିଛି ଆଉ ଅଛି କି?
ଚାଲିଛି।
କମିଟିର କିଛି ପ୍ରୋବ୍ଲେମ ନାହିଁ? ଠିକ ଚାଲିଛି, ମହାପ୍ରଭୁଙ୍କ ସେବା ଠିକ ଚାଲିଛି?
ଚାଲିଛି ଆଜ୍ଞା।
ବଢ଼ିଆ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ରବୀନ୍ଦ୍ରନାଥ ସାହୁ।
ରବୀନ୍ଦ୍ରନାଥ ସାହୁ।
ଆଜ୍ଞା।
ରବ ଭାଇନା।
ଆଜ୍ଞା।
କ'ଣ କରନ୍ତି?
ଟେଲର କାମ କରେ ଆଜ୍ଞା।
ଆଁ?
ଟେଲର କାମ କରେ।
ବଢ଼ିଆ ଆଉ।
ଆଜ୍ଞା।
ବଢ଼ିଆ କାମ ଇଏ ଆଉ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁର ଇତିହାସ କ'ଣ? ପାଥପୁର।
ଆଜ୍ଞା, ଇଏ ଗାଁ ଆଜ୍ଞା ଦ୍ୱାପର ଯୁଗର ଗାଁ। ଦ୍ୱାପର ଯୁଗରେ ଯେତେବେଳେ ବିରାଟ ନଗରରେ ପାଣ୍ଡବମାନେ ବାସ କରିଥିଲେ, ସେତେବେଳେ ଅର୍ଜୁନ ସହିତ ପାଞ୍ଚ ଭାଇ ଯାକ ଏଇ ଗାଁକୁ ବୁଲିବା ପାଇଁ ଆସିଥିଲେ। ଏଠି ଆମର ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ସେ ବିଶ୍ରାମ ନେଇଥିଲେ। ସେ ପାହାଡ଼ର ନାମ ହେଉଛି ପାଣ୍ଡବ ଖରା।
ପାଣ୍ଡବ ଖରା।
ପାଣ୍ଡବ ଖରା। ପାର୍ଥ ଏଇ ଗାଁରେ ବାସ କରିଥିଲେ ଆଉ ଏଇ ଗାଁରେ କିଛି ଲୋକଙ୍କୁ ଆଣିକି ସେ ଗୋଟେ ଗାଁ ବସେଇଥିଲେ। ପାର୍ଥ ଗାଁ ଟିକେ ବସେଇଥିବାରୁ ଗାଁର ନାମ ପାର୍ଥପୁର। ସେ ଅପଭ୍ରଂଶ ହେଇକି ବର୍ତ୍ତମାନ ପାଥପୁରରେ ପରିଣତ ହେଇଯାଇଛି ଆଜ୍ଞା।
ପାଥପୁର
ସେଇ କାଳରୁ ଏ ମନ୍ଦିର ଅଛି ଆଜ୍ଞା। ଆମର ବାପ ଅଜା 53 ପୁରୁଷ କେହି କହିପାରୁନାହାନ୍ତି ଏ ମନ୍ଦିରକୁ କିଏ ବସେଇଛନ୍ତି। ଆଉ ଏ ମନ୍ଦିର ବହୁତ ପୁରାତନ, କିନ୍ତୁ ଏ ମନ୍ଦିର ପ୍ରତି ଏ ଯେଉଁ ଆମର ଯେତେ ଅଛନ୍ତି ପ୍ରଶାସନର କିଛି ହାତ ନାହିଁ।
ସହଯୋଗ କିଛି, ପ୍ରଶାସନର କିଛି ସହଯୋଗ ନାହିଁ?
କିଛି ସହଯୋଗ ନାହିଁ ଆଜ୍ଞା।
କ'ଣ କରନ୍ତି?
ମୁଁ ଚାକିରି କରିଥିଲି, ଚାକିରି ପରେ ଦୋକାନ କରିଛି।
କ'ଣ ଚାକିରି କରିଥିଲେ?
ମୁଁ ଲିଫ୍ଟ ଇରିଗେସନରେ ଥିଲି।
ବଢ଼ିଆ ଆଉ।
ଆଜ୍ଞା।
ଆଉ ଏଠି ପାଣିର ଅଭାବ ନଥିବ?
ପାଣିର ଅଭାବ ଆଜ୍ଞା ବହୁତ ଅଛି ଏଠି।
ଆପଣ ଏଇ ଲିଫ୍ଟ ଇରିଗେସନ ଥିଲା
ହେଲେ ଆଜ୍ଞା କ'ଣ, ସରକାର ତ ଲିଫ୍ଟ ଇରିଗେସନ ଭାଙ୍ଗିଦେଲେ, ଆଉ ପାଣି କୁଆଡ଼ୁ ଆସିବ?
ଓହୋ, ଆଚ୍ଛା, ଚାଷ ଜମିକି ଜଳସେଚନ ସୁବିଧା ନାହିଁ?
ହଁ, ଅଛି।
ଜଳସେଚନ ସୁବିଧା ପାନୀୟ ଜଳର ସୁବିଧା?
ଅଛି, ଅଛି। ହଁ, ପାନୀୟ ଜଳ ସୁବିଧା ଅଛି ଯେ ସେମିତି ଅଣ୍ଟୁନି। ଏଡ଼େ ବଡ଼ ଗାଁକୁ ଆଉ ପାନୀୟ ଜଳ ଗୋଟେ 2 ଘଣ୍ଟା ଚାଲୁଛି। ଏଡ଼େ ବଡ଼ ଗାଁ ଆପଣ ତ ବୁଲିକି ଦେଖିକି ଆସିଲେ।
ଆଜ୍ଞା।
ଆଉ ସେଠି କ'ଣ କେବେ ପାଣି ଅଣ୍ଟିବ? ତେଣୁ 2 ଘଣ୍ଟା ମୋଟେ ସରକାର ଚଲାଉଛନ୍ତି, ତେଣୁ ପାଣି ବି ଅଣ୍ଟୁନି।
ପାଖରେ ସ୍କୁଲ ଅଛି?
ହଁ, ସ୍କୁଲ ଅଛି।
ପାଠ ପଢ଼ା ଠିକ ହଉଛି?
ଆଜ୍ଞା।
ଆଁ?
ଆଜ୍ଞା।
ଖାଲି ପାନୀୟ ଜଳର ଟିକେ ସଙ୍କଟ ଅଛି।
ଆଜ୍ଞା।
କ'ଣ ଚାଲିଛି କାମ ଧନ୍ଦା, କ'ଣ ଚାଲିଛି?
କାମ ଯେ ପଲିଟିକାଲ ଏଥିରେ ଅଛି, ଆଗରୁ ସମିତି ସଭ୍ୟ ଥିଲି ଗାଁର।
ତାମାନେ ଆପଣ ଜନପ୍ରତିନିଧି?
ଆଜ୍ଞା।
ଆଁ? ବଢ଼ିଆ କଥା। ଆଉ ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦିଅନ୍ତି, ଆପଣ କେତେ ପାଳନ କରନ୍ତି?
ନାଇଁ, ଯାହା ପ୍ରତିଶ୍ରୁତି ଦେଲେ ବି କରି ହୁଏନି, କାରଣ ଗଭର୍ଣ୍ଣମେଣ୍ଟର ସୁବିଧା ବି ନାହିଁ। ଯୋଉଟା କହିବେ ସେଇଟା କରିବେନି।
ଗଭର୍ଣ୍ଣମେଣ୍ଟ ତ ସବୁ ସୁବିଧା କରିଛି, ଜନପ୍ରତିନିଧି ଜନସାଧାରଣ ପାଖରେ ପହଞ୍ଚିବେ।
ଯେତିକି କହୁଛନ୍ତି ତାର ଅଧା ବି କରୁନାହାନ୍ତି।
ଆଚ୍ଛା କୃଷ୍ଣ ଭାଇନା, ଆପଣଙ୍କ ଏ ଅଞ୍ଚଳରେ ଚାଷବାସ ମୁଖ୍ୟତଃ କ'ଣ?
ଆମର ମେନ୍ କଥା ଡାଳୁଆ ଜମି, ଡାଳୁଆ ଭଲ, ଟାଇଟେନ୍ ଧାନ ଯୋଉଟା କହନ୍ତି।
ଟାଇଚିନ୍ ଧାନ ଯୋଉଟା କହୁଛନ୍ତି।
ଡାଳୁଆ।
ଡାଳୁଆ।
ତାପରେ ବିରି ହଉଥିଲା, ମୁଗ ହଉଥିଲା, କୋଳଥ ହଉଥିଲା, ଏବେ ହଉନି। ଯୋଉ ମରୁଡ଼ି ସକାଶେ ସେ ହଉନି କିଛି ଆଉ।
କାଇଁ? ଆପଣଙ୍କର ଜଳସେଚନ ସୁବିଧା କିଛି ନାହିଁ?
ଜଳସେଚନ ସୁବିଧା ଥିଲେ ବି ଲୋକ ବି ହଇରାଣ ହେଉଛନ୍ତି।
କାଇଁ?
ଲାଇନ୍ ଫାଇନ୍ ସବୁ ଅସୁବିଧା ସକାଶେ ଲାଇନ୍ ଟ୍ରବୁଲ୍ ବହୁତ ଦେଉଛି।
ସେଥିପାଇଁ ପାଣିର ସଙ୍କଟ ରହୁଛି।
ସଙ୍କଟ ରହୁଛି।
ଆଚ୍ଛା, ପାନୀୟ ଜଳର ସୁବିଧା ଅଛି?
ପାନୀୟ ଜଳ ସୁବିଧା ଯାହା ଅଛି, ଗାଁକୁ ଆମର ବୋରିଂ ହେଇଛି, ଆଉ ଜମା 2 ଘଣ୍ଟା ପାଣି ଚାଲୁଛି, ପାଣି
ସଫିସିଏଣ୍ଟ ହଉନି। ଆଚ୍ଛା ସୂର୍ଯ୍ୟ ଭାଇନା।
ଆଜ୍ଞା।
ବର୍ତ୍ତମାନ ଆରମ୍ଭ କରିବା ଭଜନ।
ଆଜ୍ଞା।
ରଘୁନାଥଙ୍କ ଭଜନ।
ଆଜ୍ଞା।
ହଉ, ଅନୁକୂଳ ହଉ।
ପଥରରେ ଦେବେ ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ବାସିବ। ପଥରରେ ଦେବେ ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଗୋସେବ, ହରେ ରାମ ହରେ ରାମ ହରେ ରାମ ଗୋସେବ, ହରେ ରାମ ହରେ ରାମ ହରେ ରାମ ଗୋସେବ।
ଇଏ ଲୋକକଳା ଆଉ ଦେଖିବାକୁ ମିଳୁନି।
ଛପି ଯାଉଛି ତ।
ଦାସକାଠିଆ ଛପିଗଲାଣି।
ଆଜ୍ଞା।
ହଁ।
ଆଜ୍ଞା।
ଯାହା ହଉ, ଆପଣ ଏ ପାଥପୁର ଗାଁରେ କଳା ଟିକେ ବଞ୍ଚେଇକି ରଖିଛନ୍ତି, ଭାରି ଖୁସି ଲାଗିଲା।
କଟକ ଜିଲ୍ଲାରେ କେବଳ ଆମେ ଗୋଟିଏ ଦଳ ଅଛୁ, ଆଉ ସମସ୍ତେ କେବଳ ଗୋଟିଏ ଦଳ।
ଓ, କଟକ ଜିଲ୍ଲାରେ ଗୋଟିଏ ଦଳ କେବଳ ଆପଣଙ୍କର। ଅର୍ଜୁନ ଭାଇନା କହିଲେ ଦାସକାଠିଆ।
ଆଜ୍ଞା, ଦାସକାଠିଆ।
ହଁ?
ଆଜ୍ଞା।
ବଢିଆ କଥା। ଆଉ ଏ ଲୋକକଳା ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲାଣି। ଯାଉ, ଆକୁ ବଞ୍ଚେଇକି ରଖିଛନ୍ତି, ଭାରି ଖୁସି ଲାଗିଲା। ତାହେଲେ ଟିକେ ଅନୁକୂଳ ହଉ, ଶୁଣିବା।
ମାନ କରି ସୁଭଦ୍ରାଇ ବସିଛନ୍ତି ଏମିତିକା ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ସଖୀରେ, ମତେ ମାନ କରି କି ଲାଭ?
ନା, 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 ନା।
ଟିକେ ମୋ କୋଳକୁ ଆ। ଏଇ ମାନମୟୀ ସୁଭଦ୍ରାଙ୍କୁ ଅର୍ଜୁନ କହୁଛନ୍ତି।
କଣ କହିଲେ?
ଲେଖିଲେ ଆମର ବାଙ୍କିର ପ୍ରଦୀପ୍ତ ଭାସ୍କର, ବାଙ୍କି ରାଜା ପଦ୍ମନାଭ ଶ୍ରୀଚନ୍ଦନ।
ଆଚ୍ଛା, ଲେଖିଲେ କଣ?
ଗଜରାଜ ଗମନିଆ ଜଗିରେ,
ଏ ଗଜରାଜ ଗମନିଆ ଜଗିରେ, ଗଜରାଜ ଗମନିଆ ଜଗିରେ।
ଅର୍ଜୁନ କହିଲେ, ସଖୀରେ, ଏ ନୂଆ ରୀତି କଣ? ତୋ ସଜ କଞ୍ଜ ବଦନ
ଦିଶେ କିମ୍ପା ମଲିନ,
ସଜ କଞ୍ଜ
ତନ ଦିଶେ କିମ୍ପା ମଲିନ,
ଅବଳାଇ ମନ ବାସରେ, ବେଶରେ ହାସରେ
ରସରେ, ଗଜରାଜ ଗମନିଆ ଜଗିରେ।
ଆଉ କହିଲେ କଣ? ଆରେ ନିର୍ଦ୍ଦୟ ରତିପତି
ଛାତି ଦିଏ କରତି,
ନିର୍ଦ୍ଦୟ ରତିପତି
ଛାତି ଦିଏ କରତି,
ବୋଲି କହେ ମୋ ମତିରେ ରତି ମୂରତି
ମିନତି ନତିରେ।
ସତରେ କାଳିଆ ମୋତେ ତୋର ଡୋରି ଲାଗିବ, ସତରେ କାଳିଆ ମୋତେ ପବିତ୍ର ତ ଶ୍ରୀ କ୍ଷେତ୍ରେ, ପବିତ୍ର ତ ଶ୍ରୀ କ୍ଷେତ୍ରେ ପାଦ ମୋର ପଡ଼ିବ ରେ ପଡ଼ିବ।
ଆଚ୍ଛା ମା, ପିଠାପଣା ଜାଣିଛ? କ'ଣ ପିଠା ଜାଣିଛ?
ସବୁ ପିଠା, ଆରିସା ପିଠା, ଚକୁଳି ପିଠା, ମଣ୍ଡା ପିଠା, ସବୁ ପିଠା।
ଆଜି ପିଠା କରିଛ? ପିଠା କରିନ? ପିଠା କରିଥିଲେ ଖାଇଥାନ୍ତି ଆଉ।
କରିନି, ଇଆଡ଼େ ତ ଆସିଲୁ ସମସ୍ତେ ଆଉ।
ଇଏ କିଏ, ନାତି?
ନାତୁଣୀ।
ନାତୁଣୀ?
ଆଜ୍ଞା।
ହଁ, ବଢିଆ। ଆଉ ପିଠାପଣା ଜାଣିଛ ଟି?
ଆଜ୍ଞା।
ହଁ, କ'ଣ ମା ସବୁ ପିଠା ଜାଣିଛ କହିଲ?
ପିଠା ଚକୁଳି, ମଣ୍ଡା, ଗଇଁଠା, ଆରିସା, କାକେରା ଆଉ ନାନମାନ, ଚାପୁଡ଼ା ପିଠା।
ଚାପୁଡ଼ା ପିଠା?
ପତ୍ର ପିଠା ଯୋଉ କହନ୍ତି।
ଚାପୁଡ଼ା ମାରି କେମିତି ପିଠା କରିବ?
ହଁ, ଚାପୁଡ଼ା ପିଠା ତାକୁ କହନ୍ତି।
ଚାପୁଡ଼ା ପିଠା, ବିଧା ପିଠା?
ଗଇଁଠା ପିଠା, ବିଧା ପିଠା, ଗୋଲ ପିଠା।
ଓ, ବିଧା ପିଠା ସେଟା।
ଗୋଲ ପିଠା।
ହଁ, ସବୁ ଚାପୁଡ଼ା, ବିଧା, ଆଉ କ'ଣ ମୁଠି?
ହଁ, ମୁଠି ପିଠା ଅଛି।
ମୁଠି ପିଠା।
ଛଣା ଯାଏ ଯୋଉ ପିଠା, ଗଇଁଠା।
ବଢିଆ। ଆଉ ଆଚ୍ଛା, ତମ ଗାଁର ମୁଖ୍ୟ ପର୍ବପର୍ବାଣୀ କ'ଣ?
ପର୍ବ ଆମର ତ ଦୋଳ ପୂର୍ଣ୍ଣିମା, ତାପରେ ନବମୀ, ତାପରେ ଆମର ଯୋଉ ଏଇ ଗୋଷ୍ଠୀ ହେଉଛନ୍ତି ଭଗବତ ଗୋଷ୍ଠୀ, ପୂଜା ହୁଏ।
ହଁ।
ଖୁଦୁରୁକୁଣୀ, ବିଭିନ୍ନ ପ୍ରକାରର ପର୍ବ ଅଛି। ଆଉ ଆଜ୍ଞା।
ତମେ ଖୁଦୁରୁକୁଣୀ କରୁଛ? ଖୁଦୁରୁକୁଣୀ କରୁଛ?
ହଁ ଆଜ୍ଞା।
ହଁ, ନା ଝିଅମାନେ କରୁଛ ନା ତମେ
ଝିଅ କରୁଛନ୍ତି, ବୋହୂ କରୁଛନ୍ତି, ଆମେ କରୁଛୁ, ଆମ ଭାଇମାନେ ଅଛନ୍ତି, ଆମ ପାଇଁ ଡାଲା ନଡ଼ିଆ ଆଣୁଛନ୍ତି।
ବଢିଆ ବଢିଆ ବଢିଆ, ଯାଅ ଭାଇକି ମନାସିକି କରୁଛ, ବଢିଆ। ଆଚ୍ଛା ଜୟନ୍ତୀ ନାନୀ।
ଆଜ୍ଞା।
ଆପଣ ମାଣ ବସାନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ମାଣବସା ଗୀତ ମନେ ଅଛି? ଟିକେ ଗାଇଲେ।
ଜୟନ୍ତୀ ମଙ୍ଗଳା।
ଏଇରେ ବାପା, ସାଙ୍ଗେ ସାଙ୍ଗେ ଜୟନ୍ତୀ ନାନୀ ଫେଲ ହେଇଗଲେ। ମାଣବସା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ ସାଗର ଜଙ୍ଗମ ମାଗୋ କୀଟ ଆଦି ପାଳୁନୀତି ତବ ଦୟା ମାଗୋ ମାଗୋ ସାଗର।
ହଉ, ଯାହା ହଉ ମନେ ଟିକେ ଅଛି, କିନ୍ତୁ ଫାଷ୍ଟ ମାଣବସା ମଙ୍ଗଳାକୁ ନେଇଯାଇଥିଲେ।
ମୁଁ ମଙ୍ଗଳାଙ୍କ କହିଥିଲି, ଆପଣଙ୍କୁ କହିଥିଲି।
ଆଚ୍ଛା, ତମର ଏପଟେ ଓଷା ବାର କ'ଣ ମୁଖ୍ୟତଃ?
ସବୁ ଅଛି, ସବୁ ଓଷା ଅଛି।
ହଁ।
ସବୁ ଓଷା।
ଉପାସ କର?
ଉପାସ ହଉଛି।
ହଁ, କାହା ପାଇଁ ଉପାସ କର?
ଏଇ ପିଲାଙ୍କ ପାଇଁ ତ ହୁଏ ଉପାସ, ବୁଧେଇ ଓଷା, ଯୋଉ ମଙ୍ଗଳବାର ଓଷା, ଆଉ ଏମିତି ସବୁ ହୁଏ ପିଲାଙ୍କ ପାଇଁ।
ହଁ, ବୁଧେଇ ଓଷା କିବାର କର?
ବୁଧବାର।
ଆଉ ଶୁକ୍ରବାର କିଏ କହୁଥିଲା?
ଶୁକ୍ରବାର ସନ୍ତୋଷୀ ମା କରନ୍ତି।
ଓହୋ।
ଗୁରୁବାର ଲକ୍ଷ୍ମୀଙ୍କର କରୁ।
ହଁ।
ଆଉ ମାଣବସା।
ମାଣବସା? ମାଣବସା ଗୀତ ଟିକେ ଗାଇଲ ମା।
ଗୀତ ଗାଇବି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ତୁମେ ତ ମୋହର ହୃଦୟ ଠାକୁର, ତୁମେ ତ ମୋହର ହୃଦୟ ଠାକୁର, ତୁମ ପରି ଆଉ କିଏ ହେବ ଗୁରୁଦେବ ହେ ମାଧବ, ତୁମ ପଦେ ଚିତ୍ତ ମୋର ଥିବ, ଗୁରୁଦେବ ହେ ମାଧବ, ତୁମ ପଦେ ଚିତ୍ତ ମୋର ଥିବ, ତୁମେ ତ ମୋହର ହୃଦୟ ଠାକୁର, ତୁମେ ତ ମୋହର ହୃଦୟ ଠାକୁର, ତୁମେ ତ ମୋହର ହୃଦୟ ଠାକୁର, ତୁମ ପରି ଆଉ କିଏ ହେବ ଗୁରୁଦେବ ହେ ମାଧବ, ତୁମ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ତୁମ କୃପା ବିନା ସିନା, ତୁମ କୃପା ବିନା ସିନା ଜଗତେ ଅନ୍ଧ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ପ୍ରଭୁ, ତ୍ରିଜଟା କହିଗଲେ ଅହିରାବଣ ଆସୁଅଛି ପାତାଳପୁରରୁ ଆପଣଙ୍କୁ କରିବା ପାଇଁ ଚୋରି। ଆପଣ ବର୍ତ୍ତମାନ ଆସନ ଉପରେ ବିଜେ କରନ୍ତୁ। ମୋ ଲାଙ୍ଗୁଡ଼ ବିସ୍ତାର କରି ଏଇ ଦୁର୍ଗ ମଧ୍ୟରେ ଜଗି ରହୁଛି।
ଆଚ୍ଛା ହେଉ ହନୁମାନ, ଆସ ଲକ୍ଷ୍ମଣ, ଆମ୍ଭେ ଏହି ଦୁର୍ଗ ଭିତରେ ବସିଥିବା।
ଚାଲନ୍ତୁ ଭାଇ।
ଜଣାଗଲା ସର୍ବ ବାନର ଲାଙ୍ଗୁଡ଼ ଭିତରେ ବୃକ୍ଷ ମାନବଙ୍କୁ ଘେନି ଜାଗ୍ରତ ଅଛନ୍ତି ବେଣୀ ଜଟାଧାରୀ। ମୋ ଆସିବା ସମ୍ବାଦକୁ ପାଇ କଟାରୀ ହସ୍ତେ ବୁଲାଇ ପ୍ରହରୀ କର୍ତ୍ତବ୍ୟ କରେ କନିଷ୍ଠ ପିତାମହ ଆଜି। ତେବେ ମୋ ଆସିବା ସମ୍ବାଦ ପାଇଲା ସେ କାହୁଁ? ରହ ରହରେ ମାନବେ, ଆଦ୍ୟ ଯାମିନୀ ମଧ୍ୟରେ କେ ରକ୍ଷା କରିବ ତୁମ୍ଭମାନଙ୍କୁ ମହି ରାବଣ କବଳୁ? ହୁସିଆର, ସାବଧାନ ହନୁମାନ। କପଟି ଲଙ୍କା ମହି ରାବଣ ଆସିଥିଲା ପ୍ରଥମରେ ରାମ ପିତା, ଦ୍ୱିତୀୟରେ ରାମ ମାତା, ତୃତୀୟରେ ଭରତ ମୂରତି ରୂପରେ। ଏଣୁ ମୋର ମନେ କିମ୍ପା ଆସଇ ଶଙ୍କା। ଶ୍ରୀରାମ ଲକ୍ଷ୍ମଣ ଅଛନ୍ତି ତ କୁଶଳରେ? ଛାଡ଼ ଦ୍ୱାର, ଦେଖେ ହନୁ ପ୍ରଭୁଙ୍କ କୁଶଳତା।
ଏବେ ଚାଲନ୍ତୁ ଲଙ୍କେଶ ଭିତର ପ୍ରାଙ୍ଗଣେ, ପ୍ରଭୁଙ୍କ ନିକଟେ ବାର୍ତ୍ତା ଦେଲେ ମର୍ମସ୍ଥଳେ ଆସିବ ଆନନ୍ଦ।
ଶୁଣ ହନୁ, ଥା ଏହି ଦୁର୍ଗ ଦ୍ୱାର ମଧ୍ୟେ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ହେଲେ ମଧ୍ୟ ଦୁର୍ଗ ମଧ୍ୟକୁ ନ ଦେବୁ ତୁ ଛାଡ଼ି। କେବଳ ଯାଉଛି ମୁଁ ଭିତର ମହଲେ।
ଚାଲନ୍ତୁ ଲଙ୍କେଶ।
ଦେଖିବି ହନୁ, କିପରି ରକ୍ଷା କରିବୁ ତୋର ପ୍ରଭୁ ରାମ ଲକ୍ଷ୍ମଣଙ୍କୁ। ଥାଅ ଦୁର୍ଗ ଦ୍ୱାର ମଧ୍ୟେ, ଚାଲିଲି ମୁଁ ପାତାଳପୁରକୁ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ବାଦଲ ପିରୁଇ।
ବାଦଲ ପିରୁଇ। କ'ଣ କରନ୍ତି?
ରାଜମିସ୍ତ୍ରୀ କାମ କରନ୍ତି।
ରାଜମିସ୍ତ୍ରୀ?
ଆଜ୍ଞା।
ହଉ, ଆଜି କ'ଣ କାମ ଧନ୍ଦା ନାହିଁ?
ନାଇଁ, ଆପଣ ଆଜି ଆସିବେ ବୋଲି ମାଗାନ୍ନା ଭାଇନା, ଆଉ ମୁଁ ଶୁଣିକି ଖୁସି ହେଇକିରି କାମ ବନ୍ଦ କରି ରହିଛି ଆଜି।
ମାନେ କ'ଣ ମାଗାନ୍ନା ଆସିବ ବୋଲି କାମ ବନ୍ଦ କରି?
ମାଗାନ୍ନା ଭାଇନା ଆସିବନି, ଖାଲି ଏତିକି ତାଙ୍କୁ ଦର୍ଶନ କରିବି ବୋଲି ମୁଁ କାମ ବନ୍ଦ କରିବି। ମୋର 4ଟା ଲୋକ ବି ବନ୍ଦ କରିଦେଲି, ମୋ ସାଥିରେ ଲୋକ ବି ରହିଲେ।
ତାହେଲେ ମାଗାନ୍ନା ଓଳିକି ରେଗୁଲାର ଦେଖୁଛ?
ଡେଲି ଦେଖୁଛି ଭାଇନା, ମୋର ମୋବାଇଲ ଦେଖୁଛି। ମୁଁ ଟିଭି ଆଜି ସରିଯାଇଛି, ଆଜି ବି ପଇସା ମୁଁ ରିଚାର୍ଜ କରିବି।
ହଉ, ଟିଭି ବି ଆଜି ରିଚାର୍ଜ କରିବେ?
ହଁ, ନିଶ୍ଚିନ୍ତ।
ହଉ, ଧନ୍ୟବାଦ, ଏ ଶ୍ରଦ୍ଧା ଥାଉ।
ଆଜ୍ଞା।
ମୁଖ୍ୟତଃ ଆପଣ ଗାଁର ଅସୁବିଧା କ'ଣ ଅଛି ନା ଅସୁବିଧା କ'ଣ?
ଆମର ଅସୁବିଧା ହେଉଛି ପାଣି ଟିକେ ଅସୁବିଧା ହେଉଛି ଆଉ
ପାନୀୟ ଜଳର ଟିକେ ସମସ୍ୟା ରହୁଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମାନସ ରଞ୍ଜନ ସାହୁ, ଗୀତିକାର ବିକାଶ ନାମରେ ପରିଚିତ।
ହଁ, ଆପଣ ଗୀତିକାର?
ଆଜ୍ଞା।
ହଁ।
ଆଜ୍ଞା।
ଆଉ ବଢ଼ିଆ କଥା। ଆଉ ଆପଣ ଗାଁର ସବୁ କଳାକାରମାନଙ୍କୁ ଆପଣ ଶିଖଉଛନ୍ତି?
ଗାଁରେ ବହୁତ କଳା ସଂସ୍କୃତି ଲୁଚି ରହିଛି, ତାକୁ ଆଗକୁ ନେବା ପାଇଁ ପ୍ରଚାର ପ୍ରସାର ଚାଲିଛି, ଚେଷ୍ଟା କରୁଛୁ ଆଗକୁ ନେବା ପାଇଁ। ଆପଣଙ୍କ ମାଧ୍ୟମରେ ସାହାଯ୍ୟ ସହଯୋଗ ମିଳିଲେ ଆହୁରି ଆଗକୁ ଯାଇପାରିବ।
କେଉଁ କେଉଁ ବହି ସବୁ ଲେଖିଛନ୍ତି ଆପଣ?
ବହୁତ ଭଜନ, ଆଧୁନିକ ସବୁ ଗୀତ ଲେଖେ। ମୋର ଗୋଟାଏ ଗୀତ ବହୁତ ଆଦୃତ ଲାଭ କରିଛି, ଜୟ ଶ୍ରୀରାମଙ୍କ ଉପରେ ଲେଖିଥିଲି ଆଧାରିତ ସେ ଗୀତଟା। ଗାଁରେ ରାମଲୀଳା ହେଲେ ସେ ଗୀତଟା ବାଜେ, ବହୁତ ଖୁସି ଲାଗେ ଶୁଣିଲା ବେଳେ ସେ ଗୀତଟା।
ବିନନ୍ଦିଆ ଠାକୁର ପ୍ରଭୁ ଅଣ ଆକାର, ଭକ୍ତ ଭାବେ ଅଣ ଆକାର ହୋଇ ଅଛ ଆକାର, ଭକ୍ତ ଭାବେ ଅଣ ଆକାର ହୋଇ ଅଛ ଆକାର, ଭକ୍ତ ଭାବେ ଅଣ ଆକାର ହୋଇ ଅଛ ଆକାର। ପାଦ
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ତାହେଲେ ପାଥପୁର ଗାଁକୁ ମାଗାନ୍ନା ଆସିଛି, ତାହେଲେ ମନ୍ଦିର ପରିସର ଗଛଟେ ଲଗେଇବା। ଜୟ ଜଗନ୍ନାଥ। ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ନିଜ ଘରେ ପିଲାକୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ, ପାଣି ଦେଇ ବଞ୍ଚେଇବେ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବ। ମା ମାନେ, ବାପା ମାନେ, ପିଲାମାନେ ସମସ୍ତେ ଗଛ ଲଗେଇବଟି, ମନେ ରଖିବଟି। କୋଉ ଭଳିଆ ଖରା ଆସିଲାଣି ଦେଖୁଛଟି? ଯୁଆଡ଼େ ଯାଉଥବ ଛତା ପାଣି ବୋତଲ ନେଇକି ଯାଉଥବ। ଆଏ ମନେ ରଖିବ। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ଆଏ ମସୁରୀ ଟାଙ୍ଗିକି ଶୋଇବ। ଆଏ ମନେ ରଖିବ, ଆଏ ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛ।
ମାଲିକ, କଟକ ଜିଲ୍ଲା ଡମପଡ଼ା ବ୍ଲକର ସରସା ଗାଁ ପାଥପୁର। ହଁ, ପାଥପୁର ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରେ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।